ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ ଡିଜିଟାଲ୍ ଅଧିକାର ଏବଂ ଶିଶୁ ସୁରକ୍ଷା ଉପରେ ସ୍ୱତନ୍ତ୍ର ସମ୍ମିଳନୀ ଆଜି କେନ୍ଦ୍ରାପଡ଼ା ଟାଉନ୍ ଥାନା ପରିସରରେ ଜୁଭେଣ୍ଟିକା ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସ ଦ୍ୱାରା ରାଜ୍ୟସ୍ତରୀୟ ଡିଜିଟାଲ୍ ଅଧିକାର ଏବଂ ଶିଶୁ ସୁରକ୍ଷା ଉପରେ ସ୍ୱତନ୍ତ୍ର ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଶୋରୀମାନଙ୍କ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ଥାନାରେ ସିଡବ୍ଲ୍ୟୁପିଓ ନିଯୁକ୍ତି ପ୍ରାଧିକରଣ କରାଯାଇଛି। ଟାଉନ୍ ଥାନାର ସିଡବ୍ଲ୍ୟୁପିଓ ଭାବେ ନୀଲମ ସୋରେଙ୍ଗୀ ନିଯୁକ୍ତି ହୋଇଛନ୍ତି। ଏ କାର୍ଯ୍ୟକ୍ରମ 32 ଗୋଟି ରାଜ୍ୟରେ 555ଟି ଥାନାରେ 15,000 ଉର୍ଦ୍ଧ୍ୱ ପିଲାମାନଙ୍କୁ ନେଇ ଏଲ୍ଇଡି ଭର୍ଚୁଆଲ ମୋଡ୍ରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ପୋଲିସ ମୁଖ୍ୟାଳୟରୁ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର 555 ଗୋଟି ଥାନାରେ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଶିଶୁ କନ୍ୟାମାନଙ୍କୁ ସୁରକ୍ଷା ଏବଂ ନିଜ ଅଞ୍ଚଳର ପୋଲିସ ସହିତ ପରିଚିତ ହୋଇପାରିବା ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମ ଜରିଆରେ ଶିଶୁ କନ୍ୟାମାନେ ଟାଉନ୍ ଥାନା ପରିଭ୍ରମଣ କରିବା ସହ ପୋଲିସର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଏସ୍ପି ସିଦ୍ଧାର୍ଥ କଟରିଆ ବୁଝାଇଥିଲେ। ଏ କାର୍ଯ୍ୟକ୍ରମରେ ଟାଉନ୍ ଥାନା ଅଧିକାରୀ କୁମାର ଶୁଭେନ୍ଦୁ ସାହୁ, ଇନ୍ସପେକ୍ଟର ବିଶ୍ୱଭୂଷଣ ସାହାଣୀ ଓ ଥାନାର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ତା ଭିତରେ ଆମେ ସବୁ ପୋଲିସ ଥାନା, ସବୁ ଇଚ୍ ପୋଲିସ ଷ୍ଟେସନ ପାଞ୍ଚ ପାଞ୍ଚ हमारे आंगनबाड़ी सेंटर्स को डेजिग्नेट करके 25 ପିଲାକୁ ଡାକିବ। हमारा मेन काम ରହିବ हमारा ସଚେତନା ପାଇଁ अवेयरनेस, जुवेनाइल ମାନଙ୍କୁ, एडोलसेंट ମାନଙ୍କୁ କେମିତି ଆମେ ଦେଖାଇବା କି ହଁ, ପୋଲିସ ଥାନା କେମିତି ଅଛି। इसमें हमारा थाना विजिट ଅଛି, हमारा विभिन्न प्रकार के वीडियोज़ जो हमारा प्रिपेयर ହେଇଛି, वो ଆମେ ଦେଖାଇବୁ। ଆଉ ଏବେ जो हमारा ଚାଲିଛି, हमारा एक ପ୍ରତ୍ୟେକ ଥାନାରେ CWPO, child welfare police officer ନିଯୁକ୍ତ କରାଯିବ। ତ ପିଲାମାନେ ଡାଇରେକ୍ଟଲି ଯାଇକି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ, ସେ ସମୟରେ ପିଲାମାନେ ବି ଜାଣିନାହାନ୍ତି, ସେମାନେ ଡରିବେ କି ପୋଲିସ को ଭୟ କରନ୍ତି। ତ ଏସବୁକୁ हमारा ହଟାଇବା ପାଇଁ ये हमारा ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ତା ଭିତରେ CWPO ପ୍ରତ୍ୟେକ ଥାନାରେ हमारा ନିଯୁକ୍ତ ହେଇଛି। CWPO का काम ରହିଲା କି ସେ ପିଲାମାନଙ୍କୁ ଭଲସେ ଆୱେର୍ କରାଇବ, ତାର କ'ଣ ରାଇଟ୍ସ ଅଛି और ସେ କେମିତି ଆମେ ପ୍ରୋବ୍ଲେମକୁ ସଲ୍ଭ କରିପାରିବା, ଏସବୁ हमारा କାର୍ଯ୍ୟକ୍ରମ ହେବ। ଆକ୍ଚୁଆଲି ये जो पर्टिकुलर ଏଜ୍ ଅଛି, ଆଡୋଲସେନ୍ସ और ଆପଣ ଜୁଭେନାଇଲ୍ ଯଦି ଆପଣ କହିବେ, ଏ ଏଜ୍ରେ କ'ଣ ହୁଏ, जनरली हमारा जो डिसीजन मेकिंग और थॉट्स जो ରହୁଛି, बहुत इम्पल्सिव ରହୁଛି। ତ हमारा ये जो प्रोग्राम ଅଛି, ଆମେ ଚାହୁଁଛୁ କି हमारा पुलिस की सहायता से ସେ मैच्योर डिसीजन ନେବେ। ଏବେ ଆମେ କେନ୍ଦ୍ରାପଡ଼ା ବିଷୟରେ ମୁଁ ଯଦି କହୁଛି କି ବହୁତ ସାରା ମୁଁ ଦେଖୁଛି କି ଚାଇଲ୍ଡ ସେ जो हमारा किडनैप, ये सब जो केसेस जो ହେଉଛି, चाइल्ड मैरिज का बहुत केसेस ଆସୁଛି, ये सबको यदि हमें थाना लेवल ରେ ଆମେ ସବୁ ଭଲସେ अवेयरनेस, ସଚେତନା ଆମେ ଫੈଲାଇବା, ତ ये ସବୁ प्रॉब्लम हमारा रूट लेवल से हमारा सॉल्व ହେଇପାରିବ। ସେଥିପାଇଁ ये प्रोग्राम स्टार्ट ହେଇଛି और ये और हमारा कंटिन्यू ରହିବ, हमारा अवेयरनेस प्रोग्राम ଏମିତି कंटिन्यू ରହିବ। Thank you.
ବିଭିନ୍ନ
ଆଜି का प्रोग्राम हमारे थाना कि हमारा मेन उद्देश्य ଥିଲା कि ପିଲାମାନଙ୍କୁ एक्चुअली जो पुलिस का भय रहे, this program is basically କି ସେମାନେ ପୁଲିସ ଅଫିସର୍ସକୁ ଫ୍ରେଣ୍ଡସ୍ ଭଳିଆ ଭାବିବେ, ସେ ସେମିତି ଦେଖିବେନି, କାହିଁକି ତାର ସେ କେବେ ବି ଥାନା ଭିଜିଟ୍ କରିନାହାନ୍ତି। ତ ସେଥିପାଇଁ ଏ ପ୍ରୋଗ୍ରାମ ଆଜି ଥାନା ଲେଭେଲରେ ହେଲା, पर ଆମେ ସବୁ ଜାଗା ଆମେ ଯାଇକି ଆମେ ଏ ପ୍ରୋଗ୍ରାମକୁ ଆଗେ ଷ୍ଟାର୍ଟ କରିବୁ।
କହିଲେ ସାର୍, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆଭିମୁଖ୍ୟଟି କ'ଣ?
ଉଦ୍ଦେଶ୍ୟ ଅଛି ଆଡୋଲସେନ୍ସ, ଜୁଭେନାଇଲ୍ ମାନଙ୍କୁ ସଚେତନା। ଠିକ୍ है, thank you.